ଦିବ୍ୟରଞ୍ଜନ ବଳ, ସୁକିନ୍ଦା ବ୍ଲକ ଚେୟାରମ୍ୟାନ୍। ସାଧାରଣ ନିର୍ବାଚନ ସରିବା ପରଦିନ ଠାରୁ ଏ ଖଣି ଅଞ୍ଚଳରେ ବାରମ୍ବାର କିଛି ଅସାଧୁ ବ୍ୟକ୍ତିମାନେ ଆସି ଏଠି ବାରମ୍ବାର ଝାମେଲା କରୁଛନ୍ତି। ଆମର ଭରତ ଚନ୍ଦ୍ର ମହାନ୍ତକୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାପରେ ଜଣଙ୍କ ଘରେ ଏବେ ପଶିକି ମହିଳାକୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଗାଳିଗୁଲଜ କରି ଘର ଛାଡ଼ିବାକୁ ଦାବି କରିଥିଲେ। ତା ସହିତ ପାଖାପାଖି 2 ମାସ ବିତିଗଲା ଭିତରେ ବହୁତ କାଳିଆପାଣି ଖଣି ଅଞ୍ଚଳରେ କିଛି ଯୁବକ ଆସିକି ସେଠି ସବୁବେଳେ ବିଶୃଙ୍ଖଳା କରୁଛନ୍ତି। ତାଙ୍କ ନାଁରେ ବାରମ୍ବାର ଏଫଆଇଆର୍ ହେଲେ ବି କାଳିଆପାଣି ପୋଲିସ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନି କି ଆକ୍ସନ୍ ନେଉନି, ଯାହାଫଳରେ ଏ ଖଣି ଅଞ୍ଚଳର ଜନସାଧାରଣ ଭୟଭୀତ ହେଇକି ଅଛନ୍ତି। ଆଜି ଆମେ ସମସ୍ତେ ଆସିକି କାଳିଆପାଣି ଆଇଆଇସିକି ଦାବିପତ୍ର ଦେଇଛୁ। ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି, 15 ଦିନ ଭିତରେ ଯଦି ତାଙ୍କୁ ଉପରେ କୌଣସି ଆକ୍ସନ୍ ନ ନିଆଯାଏ, ଆମେ 15 ଦିନ ପରେ ଏସ୍ପିଙ୍କ ଅଫିସରେ ସମୂହ ଯାଇକି ଧାରଣା ଦେବୁ। ଏ ଖଣି ଅଞ୍ଚଳ ଆମ ସୁକିନ୍ଦା ବ୍ଲକରେ ସବୁ ଜନସାଧାରଣଙ୍କୁ ନେଇ ଏସ୍ପିଙ୍କ ଅଫିସରେ ଧାରଣା ଦେବୁ। ଏହାର ଯଦି ଏସ୍ପି କିଛି ବିଚାର ନ କରନ୍ତି, ଆମେ ଡିଜି ଅଫିସ ଯାଇକି ବେଳ ପଡ଼ିଲେ ଧାରଣା ଦେବୁ। ସୁକିନ୍ଦା ଗୋଟେ ଶାନ୍ତିପ୍ରିୟ ଜାଗାକୁ ଅଶାନ୍ତି କରିବା କିଛି ବ୍ୟକ୍ତି ଯେଉଁ ଚଲେଇଛନ୍ତି, ଅଶାନ୍ତି କରିବାକୁ ଚାହୁଁଛନ୍ତି, ଆମେ ନିବେଦନ କରୁଛୁ ଏ ଭିଡ଼ିଓ ମାଧ୍ୟମରେ, ଏସ୍ପି ଏହାର ତଦନ୍ତ କରି ପୁଙ୍ଖାନୁପୁଙ୍ଖ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଭରତ ଚନ୍ଦ୍ର ମହାନ୍ତ, ଘର ହେଲା କାଳିଆପାଣି। ଏ ଅଞ୍ଚଳରେ ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଯାଇଛି, ବିଜେପି ସରକାର ହେବାର 4 ତାରିଖରେ ଡିକ୍ଲାର ହେଲା, 6 ତାରିଖଠୁ ଆରମ୍ଭ କରିଦେଲେ ବିଜେପିର ଗୁଣ୍ଡା ଶ୍ରେଣୀର ଅସାମାଜିକ ଲୋକମାନେ ମାଇନିଂ ଏରିଆରେ ପୁରା ଅଶାନ୍ତି। ମୋ ଉପରେ ମଧ୍ୟ ମାରଣାତ୍ମକ ଆକ୍ରମଣ କରାଯାଇଥିଲା, ମୋ ମୁଣ୍ଡ ଫଟେଇ ଦେଇଥିଲେ। ଆମେ କେସ୍ ଦେଲୁ ପ୍ରଶାସନ ପାଖରେ, ତାକୁ ଠିକ୍ ଢଙ୍ଗରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆମକୁ ଅନୁଭବ ହେଲା ଯେମିତି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସେ ଅସାମାଜିକ ଲୋକଙ୍କୁ। କିଛି ଦିନ ତଳେ ପୁଣି ଅଟୁଆଲ କ୍ୟାମ୍ପରେ ଆସିକି ଗଣ୍ଡଗୋଳ କଲେ। ଅଜୟ ନାୟକ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଠେଲାପେଲା କଲେ, ତାଙ୍କଠାରୁ ମୋବାଇଲ ମଧ୍ୟ ଛଡ଼େଇ ନେଇଥିଲେ ସେମାନେ। ସେ ମଧ୍ୟ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ ଥାନାରେ, ତାକୁ ମଧ୍ୟ ଠିକ୍ ଭାବରେ ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ତା 2 ଦିନ ବାଦ ସୁକୁରୁଙ୍ଗି ଓଡ଼ିପଶି ପାଖରେ, ସାରବିଲ ମାଇନ୍ସ ସାରବିଲ ପାଖରେ ସୁଶାନ୍ତ ପ୍ରଧାନଙ୍କ ଘରେ ମଧ୍ୟ ତା ସ୍ତ୍ରୀକୁ ମଧ୍ୟ ଗାଳିଗୁଲଜ, ଅସଭ୍ୟ ଭାଷାରେ ତା ଝିଅ ଆଉ ତା ସ୍ତ୍ରୀ ଥିବା ଅବସ୍ଥାରେ ସେ ଗାଳିଗୁଲଜ କରିଥିଲେ। ତାକୁ ମଧ୍ୟ ଆମେ ଲିଖିତ ଅଭିଯୋଗ ଦିଆହେଇଛି। ଏମାନେ କାର୍ଯ୍ୟାନୁଷ୍ଠାନ ସେମିତି କିଛି ଆଖି ଦେଖାଣିଆ ନେଇନାହାନ୍ତି। ମାଇନ୍ସରେ ଅଶାନ୍ତି, ଏ ଯେଉଁ ଶାନ୍ତି ପରିବେଶକୁ ବିଭିନ୍ନ ମାଇନ୍ସରେ ସେମାନେ ଧମକ ଚମକ ଦେଇ ଲୋକଙ୍କୁ ଏବଂ ଶ୍ରମିକମାନଙ୍କୁ ଯେଉଁ ଧମକ ଚମକ ଦେଇ କୋକୁଆ ଭୟ ସୃଷ୍ଟି କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ପ୍ରଶାସନ ପାଖରେ ଏସ୍ପି ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ, ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କୁ ମଧ୍ୟ, ମାନ୍ୟବର ମୋହନ ମାଝୀଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ ଜଣାଇଛୁ। ଏହାର ଯଦି ପ୍ରଶାସନ ଠିକ୍ ଭାବରେ ଏ ଅଞ୍ଚଳକୁ ଶାନ୍ତି ପ୍ରତିଷ୍ଠା ଫେରାଇ ନଦିଏ, ଏ ଲୋକଙ୍କୁ ଶାନ୍ତି ସୁରକ୍ଷା ନଦିଏ, ଆମେ 15 ଦିନ ପରେ ଏସ୍ପି ଅଫିସ ସାମ୍ନାରେ ଏ ଅଞ୍ଚଳବାସୀ, ଏ ସୌରିକ ଅଞ୍ଚଳର ସମସ୍ତ ଜନସାଧାରଣ ଏସ୍ପି ଅଫିସ ସାମ୍ନାରେ ଆମେ ଗଣଧାରଣା ଦେବୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଯେମିତି ଫେରାଇ ଆଣନ୍ତୁ, ଏ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଏତିକି କହି ମୁଁ ରହୁଛି। ବନ୍ଦେ ଉତ୍କଳ।